ହାଇ ଭିଉର୍ସ, ମୁଁ ଆପଣଙ୍କ ଲଭ୍ ଗୁରୁ ଅଶ୍ୱିନ, ଆପଣ ସମସ୍ତଙ୍କୁ କରୁଛି welcome ଆପଣଙ୍କ ସବୁଠାରୁ ଫେଭରେଟ୍ ଶୋ ଲଭ୍ ଗୁରୁ ସିଜନ୍ 2କୁ। ସୋ ଭିଉର୍ସ, ପ୍ରେମକୁ ନେଇ ପ୍ରେମ ଉପରେ ଅନେକ ଗୁଡ଼ିଏ କଥା ଆମେ ସବୁଦିନ ହେଉଛୁ। ତେବେ ଆଜି ଆମେ କଥା ହେବା ଭଲ ପାଇବାରେ ରାଗ, ରୁଷା, ଅଭିମାନ କେତେ ଦରକାର ଆଉ କେତେ ଅଦରକାର। ମାନେ ଭଲ ପାଇବାରେ ରାଗ, ରୁଷା, ଅଭିମାନ ରହିବାଟା ପ୍ରକୃତରେ ଜରୁରୀ କି, କହିବେ ଆପଣମାନେ। ତେବେ ଏ ବିଷୟରେ ତ ଆମେ ନିଶ୍ଚୟ କଥା ହେବା, କାହିଁକିନା ସମସ୍ତେ କୁହନ୍ତି ଯେଉଁଠି ଭଲ ପାଇବା ଥାଏ ସେଠି ଟିକେ ଟିକେ ରାଗରୁଷା ରହିବା ନିହାତି ଦରକାର। ଇଭେନ୍ ମୁଁ ବି କୁହେ, କିନ୍ତୁ ଯେତେବେଳେ ସେ ରାଗରୁଷା ଅଭିମାନଟା ଅଧିକ ହେଇଯାଏ ସେଟା କେତେ ହାର୍ମଫୁଲ୍ ହୁଏ। ଭଲ ପାଇବାରେ ରାଗରୁଷା ଅଭିମାନ ରହିବା କେତେ ଠିକ୍, କେତେ ଭୁଲ? ହ୍ୟାଲୋ।
ହ୍ୟାଲୋ ଭାଇ।
ଆଜ୍ଞା ଭାଇ, ନମସ୍କାର।
Good evening.
Good evening. ଆପଣଙ୍କ ନାଁ?
ନାଁଟା ସୌଭାଗ୍ୟ।
ସୌଭାଗ୍ୟ।
ଆଜ୍ଞା।
ସୌଭାଗ୍ୟ, ଗୁଡ୍ ଲକ୍।
ଆଜ୍ଞା।
କେମିତି ଅଛ?
ବହୁତ ଭଲ ଅଛି।
I am very much happy to talk with you after a long time, long period.
ଆଜ୍ଞା।
ଆଉ କେମିତି କ'ଣ ଚାଲିଛି ତମର କ୍ୟାରିୟର?
କ୍ୟାରିୟର ତ ପୁରା ଠିକ ଠାକ ଚାଲିଛି। ଏକ୍ଜାମ ପାଇଁ ପ୍ରିପେୟାର ଚାଲିଛି ଆଉ।
ଠିକ୍ ଠାକ୍ ଚାଲିଛି। ଏକ୍ଜାମ ପାଇଁ ପ୍ରିପେୟାର କରୁଛ?
ଆଜ୍ଞା।
ଆରେ ବା, very good, all the best. Exam କେବେ ଅଛି କୁହ?
ଏକ୍ଜାମ ମାର୍ଚ୍ଚରେ।
ମାର୍ଚ୍ଚରେ। ଲଭ୍ ଗୁରୁ ଶୋ ଦେଖିଲଣି? କେବେଠୁ ଟେଲିକାଷ୍ଟ ହେଲାଣି?
ହଁ, ମୁଁ ତ ଦେଖୁଛି, ସିଜନ 2ଟା ବହୁତ ମସ୍ତ ଲାଗୁଛି।
ଭଲ ଲାଗୁଛି ତ?
ଆଜ୍ଞା।
ଅଶ୍ୱିନ ଲଭ୍ ଉପରେ ଏକ୍ସପର୍ଟ ଅଛି ତ?
ଏକଦମ, ମାନେ ଲଭ୍ ମାଷ୍ଟର କହିବାକୁ ଗଲେ ଲଭ୍ ଗୁରୁ ନା, ଯୋଉ ବାବୁସାନ ଥିଲେ ଲଭ୍ ମାଷ୍ଟର, ଆପଣ ଯଦି ଲଭ୍ ଗୁରୁ।
ଆରେ ବା, ମାଇ ପ୍ଲେଜର, ମାଇ ପ୍ଲେଜର। ଆଉ ସୌଭାଗ୍ୟ, ତମ ବିଷୟରେ କ'ଣ କୁହ? ତମେ ତ ମୁଁ ଯେତିକି ଜାଣିଥିଲି 2 ବର୍ଷ ଭିତରେ ପ୍ରେମ କରିନଥିଲ। ଆ ଭିତରେ ଫସେଇ ଫାସେଇ ଦେଇଛ କି କାହାକୁ, କୋଉ ଝିଅ ଅବା ଆପଣ ତମ ପ୍ରେମରେ ଫସି ଯାଇଛି କି?
ନାଇଁ। ମୋ ପ୍ରେମ ତ ଅନେକ ଝିଅ ପସନ୍ଦ, ମାନେ ଅନେକ ଝିଅଙ୍କୁ ମୁଁ ଭଲ ଲାଗେ, କାହିଁକିନା ସବୁ ଶୋରେ ମୋର ଫୋନ ଲାଗିଯାଏ ଯେହେତୁ ସବୁ ଝିଅ ମାନେ ଚାହାନ୍ତି କି ମୁଁ ସେମାନଙ୍କୁ ୱିଶ କରେ।
ମାନେ ଫେସବୁକରେ ସୌଭାଗ୍ୟ ତମେ ବୋଧେ ବହୁତ ଝିଅଙ୍କୁ ପଟେଇ ଦେଇଥିବ ଏଇ ମାଧ୍ୟମରେ।
ହଁ, ସେମିତି ତ ବହୁତ ଝିଅଙ୍କୁ ପଟେଇଛି।
ହଁ, ଲାଗୁଛି ସେ। ମୁଁ ବି ଫେସବୁକ୍ କେତେବେଳେ ବେଳେ ବେଳେ ଚେକ୍ କଲା ବେଳକୁ ସବୁ ସୌଭାଗ୍ୟଙ୍କ ଫଟୋରେ ସବୁ ଝିଅଙ୍କର ଲାଇକ୍ ସବୁ ଥାଏ।
ହଁ, ଆଉ ଗୋଟେ ଲଭ୍ ଗୁରୁ ଉପରେ ଗୋଟେ କବିତା କହିବି।
ହଁ, ନିଶ୍ଚୟ, ଅଫକୋର୍ସ, କୁହ।
ଲଭ୍ ଗୁରୁ ତମେ ରାତିର ତାରା, ଦୂରେ ଥାଅ ହେଲେ ଦିଅନି ଧରା।
ହୁଁ ହୁଁ
ଲଭ୍ ର ନେଟୱାର୍କ ତୁମେ ମନର ଟାୱାର, ତମକୁ ଦେଖିଲେ ମୁଁ ଭୁଲିଯାଏ ମୋ ହୃଦୟର ହାଲ।
ହୁଁ ହୁଁ
ତମ ପ୍ରେମ କଥା କେଡେ ମଧୁର, ଫୁଲରୁ ଝରେ ପ୍ରେମର ସ୍ୱର। ତମକୁ ଦେଖିଛି ଯିଏ ପ୍ରେମରେ ପଡିଛି ସିଏ, କାହିଁକି ନା ତମେ ଖୋଜି ଦିଅ ଫୁଲକୁ ଭ୍ରମର।
ଆରେ वाह वाह वाह, क्या बात है, क्या बात है ସୌଭାଗ୍ୟ, you are very good. ବହୁତ ତମର ବୁଦ୍ଧି, ଟ୍ୟାଲେଣ୍ଟ ବହୁତ ବଢ଼ି ଯାଇଛି ଆ ଭିତରେ। ସୋ ମୁଁ ଏତିକି ୱିଶ୍ କରିବି ଲାଇଫରେ ସବୁବେଳେ ଆଗକୁ ବଢ଼। ତେବେ ଆଜିର ଗୋଟେ ଛୋଟିଆ କୋଶ୍ଚିନ୍ ରହିଛି ସୌଭାଗ୍ୟ।
ହଁ।
ଭଲ ପାଇବାରେ ରାଗରୁଷା ଅଭିମାନ କେତେ ଦରକାର, କେତେ ଅଦରକାର, କ'ଣ କହିବ ସୌଭାଗ୍ୟ?
ଦେଖନ୍ତୁ, ଯୋଉ ଭଲ ପାଇବାରେ ରାଗ, ରୁଷା, ଅଭିମାନ ଥାଏ, ସେ ଭଲ ପାଇବାର କିଛି ମାନେ ନଥାଏ।
ହୁଁ ହୁଁ
ଭଲ ପାଇବା ଅଛି ମାନେ ଦେଖନ୍ତୁ, ମୁଁ ମୋ ବାପା ମାଙ୍କ କଥା, ସେମାନେ ବି ପରସ୍ପରକୁ ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ଭିତରେ ରାଗ ରୁଷା ବି ବେଳେ ବେଳେ ଆସେ। ତା ମାନେ ନୁହେଁ ଯେ ସେ ରାଗ ରୁଷାକୁ ମାନେ ତାକୁ କଣ୍ଟିନ୍ୟୁ କରିବେ କି ଅଲଗା, ମାନେ ସେ ପୁଣି ଘଣ୍ଟେ 2 ଘଣ୍ଟାରେ ସେ ରାଗଟା ପୁଣି ଶାନ୍ତ ହେଇଯାଉଥିବ।
ଶାନ୍ତ ହେଇଯାଉଥିବ।
ସେଇଟା ରାଗ ରୁଷା ରହିବା ଦରକାର, ବହୁତ ଭଲ ହବ।
ଭଲ ଟିକେ ଟିକେ ରହିବା ଦରକାର।
ଆଜ୍ଞା।
Okay, thank you, thank you so much for calling.
Okay, bye bye.
Bye. ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ ସୌଭାଗ୍ୟ, ବହୁତ ଭଲ କଥା କହିଲେ। ଭଲ ପାଇବାରେ ରାଗରୁଷା ଅଭିମାନ ରହିବା ଟିକେ ଟିକେ ନିହାତି ଭାବେ ଦରକାର, କାହିଁକି ନା ଯେଉଁଠି ଭଲ ପାଇବା ଥାଏ ସେଠି ଟିକେ ଟିକେ ରାଗରୁଷା ଅଭିମାନ ରହିବା ଉଚିତ। କାହିଁକି ନା ଯଦି ନ ରହିବ ସେ ଭଲ ପାଇବା କେବେ ବି ଆଗକୁ ବଢ଼ିବନି, କିନ୍ତୁ ଲିମିଟ୍ କ୍ରସ୍ କରିବା ଉଚିତ।
ହ୍ୟାଲୋ।
ହାଏ, ନମସ୍କାର, ଆପଣଙ୍କ ନାଁ?
ସାର୍, ମୁଁ ବ୍ରଜକାନ୍ତ କହୁଛି, ଜଗତସିଂହପୁରରୁ।
ବ୍ରଜକାନ୍ତ କହୁଛନ୍ତି ଜଗତସିଂହପୁରରୁ?
ଆଜ୍ଞା।
ଜଗତସିଂହପୁର କୋଉଠୁ କହୁଛନ୍ତି?
ଜଗତସିଂହପୁର ଜୟପୁର।
ଜୟପୁରରୁ?
ଆଜ୍ଞା।
ଆଚ୍ଛା, ଓକେ, ଭେରି ଗୁଡ୍। ଆପଣ କ'ଣ କରନ୍ତି?
ଆଜ୍ଞା, ତାମିଲନାଡୁରେ ଜବ୍ କରୁଛି।
କୋଉଠି?
ତାମିଲନାଡୁରେ।
ତାମିଲନାଡୁରେ ଜବ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା ଭାଇ, ଆପଣ ଶୋଇଛନ୍ତି କି? ନିଦ ଲାଗୁଛି?
ନା, ଶୋଇନି, ସେ ଶୋଇ ଉଠିଲି ସାର୍।
ଶୋଇକି ଉଠିଲେ ଟିକେ ଲାଉଡଲି କହୁନାହାନ୍ତି।
ଆଜ୍ଞା।
ଫ୍ରେଶ୍ ଫ୍ରେଶ୍। ପ୍ରେମ କରୁଛନ୍ତି ତ?
ସାର୍, ପ୍ରେମ କରୁଥିଲି, ଧୋକା ଖାଇଲି।
ସେଇଥିଲାଗି ଧୀରେ କହୁଛନ୍ତି। ମୁଁ ଭାବୁଛି କାହିଁ ଆପଣ ଧୀରେ କହୁଛନ୍ତି, ମନଟା ଆପଣଙ୍କର ଏଇଠି ଦୁଃଖ କଷ୍ଟ ପାଉଛି ଆପଣଙ୍କ ହୃଦୟଟା। ଆଉ କ'ଣ କେମିତି କ'ଣ ପ୍ରୋବ୍ଲେମ୍ ହେଲା ଆପଣଙ୍କ ଲଭ୍ ଲାଇଫ୍ରେ, ମୋତେ ଟିକେ କହିଲେ।
ସାର୍, ସେ ମତେ ବୁଝିପାରିଲାନି, ହସିଲା ଖାଲି।
କ'ଣ?
ପ୍ରତ୍ୟେକ କଥାରେ।
ଝିଅ ଆପଣଙ୍କୁ ଖାଲି ହସିଲା?
ପ୍ରତ୍ୟେକ କଥାରେ ହସିଲା ଖାଲି। ଆଜ୍ଞା।
ଟିକେ ଡକ୍ଟର ଚେକଅପ୍ କରେଇଦେଲେନି, ପାଗଳି ଫାଗଳି କାଳେ ହେଇଯାଇଥିବ।
ତାକୁ ମୁଁ ସେଠି ରାଗରେ ମାନେ ଗାଳି କଲି, ସେ ସେଥିପାଇଁ ଆଉ ଫୋନ୍ ଫୋନ୍ ଉଠେଇଲାନି ନା କିଛି କଥା କହିଲାନି।
ସିଏ ହସିଲା ମାନେ ସିଏ ବୋଧେ ଆପଣଙ୍କ କଥାକୁ ଏନ୍ଜୟ କରୁଥିଲା, ସେଇଥିଲାଗି ହସୁଥିଲା।
ନା, ମତେ ସେ ଠସିଲ କଲା।
କ'ଣ କଲା?
ମତେ ସେ ମାନେ ବିଶ୍ୱାସ କଲାନି ଆଉ।
ବିଶ୍ୱାସ କଲେନି ଆପଣ।
ତାଙ୍କ ବିଶ୍ୱାସକୁ ଭାଙ୍ଗିଲା ଭଳି କିଛି କାମ କରିଥିଲେ କି?
ନା।
କରିନଥିଲେ?
ନା।
ଯଦି ଆପଣଙ୍କୁ ଲାଗୁଛି ଆପଣ ତାକୁ ଯାହା ଭଲ ପାଉଥିଲେ, ଯେଉଁ ହିସାବରେ ଭଲ ପାଉଥିଲେ, ଆପଣଙ୍କ ଭଲ ପାଇବାର we ଠିକ୍ ଥିଲା ବୋଲି?
ହଁ, ମୁଁ ଜାଣେ ଯେ ମୋର ଠିକ ଥିଲା।
ଆପଣ ତାକୁ ବୁଝିଥିଲେ?
ହଁ।
ଯଦି ଆପଣ ତାକୁ ବୁଝିଥିଲେ, ଯଦି ଆପଣ ତାକୁ ଭଲ ପାଉଥିଲେ, ଜାଣିବାକୁ ଚେଷ୍ଟା କରିଥାନ୍ତେ କ'ଣ ଆପଣଙ୍କ ଭିତରେ ସେମିତି ଭୁଲ ରହିଗଲା ଯେଉଁଥିପାଇଁ ସେ ଆପଣଙ୍କୁ ଛାଡ଼ିକି ଚାଲିଗଲା? ଜାଣିବାକୁ ଚେଷ୍ଟା କରିଥିଲେ ନା କରିନଥିଲେ?
ଚେଷ୍ଟା ତ ବହୁତ ଥର କରିଛି, କିନ୍ତୁ ସେ ଦେଖା ହେଲେ ବି କଥାବାର୍ତ୍ତା ହୁଏନି।
ଦେଖା ହେଲେ ବି ଆପଣଙ୍କ ସହିତ କଥା ହୁଏନି।
ଆଜ୍ଞା।
କ'ଣ ଲାଗେ ଆପଣଙ୍କୁ? କିଛି ଫିଲ୍ ଆସେ କ'ଣ ପାଇଁ କଥା ହେଉନି? ତାର ଆଉ ଗୋଟେ ବୟଫ୍ରେଣ୍ଡ ଅଛି ସେଥିଲାଗି ବୋଧେ ମୋତେ କଥା ହେଉନି, କି ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ଅଛି ସେଥିଲାଗି ଆପଣଙ୍କ ସହିତ କଥା ହେଉନି, କିଛି ବି ଆପଣଙ୍କୁ ଲାଗେ ନା, ଫିଲ୍ ହୁଏ ନା ସେମିତି କିଛି ନାହିଁ?
ମୁଁ ଭାବେ ତାର ବୋଧେ ଅଲଗା ବୟଫ୍ରେଣ୍ଡ ଅଛନ୍ତି।
ମାନେ ଆପଣଙ୍କୁ ଲାଗେ ମିନ୍ସ ଆପଣ କେବେ ଦେଖିଛନ୍ତି କି?
ନା, ଦେଖିନି, ମତେ ଲାଗେ ସେଇଆ।
ଡାଉଟ୍ କେବେ, ଶୁଣନ୍ତୁ, ସବୁବେଳେ ମନେ ରଖିଥିବେ, ଡାଉଟ୍, ସନ୍ଦେହ ଏସବୁ ଜିନିଷ ଭଲ ପାଇବାକୁ ଭାଙ୍ଗିଦିଏ। କେବେ ସନ୍ଦେହ ମିନ୍ସ ଆପଣ ଦେଖିନଥିବେ, ଜାଣିନଥିବେ, କେବେ କୌଣସି କଥା କହିବେନି, ଠିକ୍ ଅଛି ନା? ତ ଆପଣ ଦେଖିଛନ୍ତି ତାକୁ ସିଏ ଆଉ କେଉଁ ପୁଅ ସହିତ କଥା ହେବାର, ଆଉ କେଉଁ ପୁଅ?
ନା।
ଦେଖିନାହାନ୍ତି? ତ କେବେ ବି କେଉଁ ଝିଅ ଉପରେ ନ ଜାଣିକି କେବେ ସନ୍ଦେହ କରିବେନି।
ନା, ଦେଖିନି।
ସବୁବେଳେ ଲାଇଫରେ ମନେ ରଖିଥିବେ, ସନ୍ଦେହ ଭଲ ପାଇବାକୁ ବେଶୀ ଭାଙ୍ଗିଦିଏ। ତ ଆପଣ ଯଦି ପ୍ରକୃତରେ ହୃଦୟରେ ତାକୁ ଭଲ ପାଉଛନ୍ତି, ଚେଷ୍ଟା କରନ୍ତୁ ତାଙ୍କ ସହିତ କଥା ହେବା ପାଇଁ, ଜାଣିବାକୁ ଚେଷ୍ଟା କରନ୍ତୁ ସିଏ କାହିଁକି ଆପଣଙ୍କୁ ଆଭଏଡ଼ କରୁଛି, କ'ଣ ସେ ରିଜନ୍ ଅଛି, ଠିକ୍ ଅଛି?
ଆଜ୍ଞା।
ଜାଣନ୍ତୁ ତାଙ୍କ କଥା, ତାଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ ତାପରେ ଦେଖିବେ ଆପଣଙ୍କର ସବୁ କନଫ୍ୟୁଜନ୍, ଆପଣଙ୍କ ମନ ଭିତରେ ଥିବା ସବୁ କୋଶ୍ଚିନ୍ ଦୂର ହେଇଯିବ, ଠିକ୍ ଅଛି?
ଆଜ୍ଞା।
Thank you, thank you so much for calling, bye bye. ଦେଖିଲେ ଆଜ୍ଞା, ବେଳେବେଳେ କ'ଣ ହୁଏ ନା, ମଣିଷମାନେ ନିଜ ଭିତରେ ବେଶୀ କନଫ୍ୟୁଜ୍ ହେଇଯାଆନ୍ତି, ଆଉ ସେ କନଫ୍ୟୁଜ୍ର ଗୋଟିଏ କାରଣ ଥାଏ ସନ୍ଦେହ। ଆଉ ସେ ସନ୍ଦେହ ସୃଷ୍ଟି ହୁଏ କେଉଁଠି? ଆମମାନଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ। ସୋ ମୁଁ ଯେଉଁ କଥାକୁ ନେଇ ଆଜି ଆମେ କଥା ହେଉଛନ୍ତି ଭଲ ପାଇବା, ଆଉ ଭଲ ପାଇବାରେ ଏଇ ଯେଉଁ ରାଗ, ରୁଷା, ଅଭିମାନ, ଏଇ ଯେଉଁ ଶବ୍ଦ ଗୁଡ଼ା ସବୁ ଆସେ ନା, ଏସବୁ ଶବ୍ଦର ଲିମିଟ୍ ଯେତେବେଳେ ଅଧିକ ହେଇଯାଏ, ଲିମିଟ୍ ଯେତେବେଳେ କ୍ରସ୍ ହେଇଯାଏ, ସେତେବେଳେ ଭଲ ପାଇବାରେ ଏସବୁ ଜିନିଷ ଆସେ, ଯେମିତିକି ସନ୍ଦେହ, ଭୁଲ ବୁଝାମଣା, ଆଉ ତାପରେ ବ୍ରେକଅପ୍। ସୋ ବି କେୟାରଫୁଲ୍, ଯେବେ ବି ଭଲ ପାଉଛନ୍ତି, ରାଗରୁଷା ଅଭିମାନକୁ ଯେତିକି ଦରକାର ସେତିକି ଆଣନ୍ତୁ, ତାଠୁ ଯଦି ଅଧିକ ଆଣିବେ କଷ୍ଟ ଆପଣ ହିଁ ପାଇବେ।
ହ୍ୟାଲୋ।
ହାଏ।
ହ୍ୟାଲୋ, ହାଏ, ମୁଁ କୋରାପୁଟରୁ କହୁଥିଲି।
କୋରାପୁଟରୁ କିଏ କହୁଛନ୍ତି?
ମୁଁ ଅନୁପମା ବାରିକ କହୁଥିଲି।
ଅନୁପମା ମ୍ୟାଡ଼ାମ ନମସ୍କାର, ମୁଁ କହୁଛି ଲଭ୍ ଗୁରୁ ଅଶ୍ୱିନ।
ଆଜ୍ଞା।
ଭଲ ଅଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଏମିତି ଘରେ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ଅଛନ୍ତି। କେତେ ବର୍ଷ ହେଲାଣି ଆପଣଙ୍କ ବାହାଘର ସରିଲାଣି?
7 ବର୍ଷ କଣ୍ଟିନ୍ୟୁ।
7 ବର୍ଷ?
ଆଜ୍ଞା।
ପୁଅ ଝିଅ କେତେ ଜଣ?
ଦିଟା ପୁଅ।
ଦିଟା ପୁଅ?
ଆଜ୍ଞା।
ଆରେ ବାପରେ, ଦିଦିଟା ପୁଅ ମାନେ ପୁରା ଷ୍ଟ୍ରଙ୍ଗ, ଦି ସାଇଡ୍ରେ ଜଗା ବଳିଆ ନା କ'ଣ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ବାହାଘର ଲଭ୍ ମ୍ୟାରେଜ୍ ହେଇଥିଲା ନା arrange marriage?
Love marriage.
Love marriage, ଆରେ ବାह, ଭେରି ଗୁଡ୍।
ଆଜ୍ଞା।
କେମିତି ଆପଣଙ୍କ ଭଲ ପାଇବା ହେଇଥିଲା ମୋତେ ଟିକେ କହିଲେ, ଆରମ୍ଭ କେମିତି ହେଇଥିଲା ଭାଇନାଙ୍କ ସହିତ?
ଭାଇନାଙ୍କ ସହିତ ଆରମ୍ଭ ମାନେ ଭାଇନା ଏମିତି ମୁଁ ଗୋଟେ କନ୍ୟାଶ୍ରମରେ ମୁଁ ଥିଲି।
ଆଚ୍ଛା, କନ୍ୟାଶ୍ରମରେ ଆପଣ ଥିଲେ।
ଟିଚରସିପ୍ କରୁଥିଲି। ସେ ତାଙ୍କ ଭଉଣୀ ସେଇଠି ରହୁଥିଲେ କ୍ୱାର୍ଟରରେ, ତାଙ୍କ ଭଉଣୀ ଘରକୁ ସେ ଆସିଥିଲେ।
ଆଚ୍ଛା ଆଚ୍ଛା।
ସେଇଠି ସେ ଦେଖିକି ମତେ ପସନ୍ଦ କରିକି ପ୍ରାୟ 6 ମାସ ଖଣ୍ଡ ପଛରେ ପଡ଼ିଥିଲେ, ପଛରେ ପଡ଼ିଥିଲେ।
କଥା ହେଲେ। ପଛରେ ପଡ଼ିଥିଲେ। ପ୍ରଥମେ ଆପଣଙ୍କୁ ଯେତେବେଳେ ଆପଣ ଆଭଏଡ୍ କରୁଥିଲେ, ଆପଣ ପ୍ରଥମେ ଭାବୁଥିଲେ କିଏ ଗୋଟେ ଟୋକାଟା ମୋତେ ସବୁବେଳେ ଗୋଟେ ଲାଇନ୍ ମାରୁଛି, ଦେଖୁଛି, ଏଇଆ ଭାବୁଥିବେ ଆପଣ ପ୍ରଥମେ ପ୍ରଥମେ।
ମୁଁ ଆଭଏଡ୍ କରୁଥିଲି। ନାଇଁ, ମାନେ ଭଲ ଭାବରେ ଜାଣିଥିଲୁ ଆମେ ତାଙ୍କ ଭଉଣୀ, ମାନେ ଆମ ଷ୍ଟାଫ, ତାଙ୍କ ହଜବେଣ୍ଡ, ଭଉଣୀଙ୍କର ହଜବେଣ୍ଡ ମୋ ଷ୍ଟାଫ ଥିଲେ ତ।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ଭାଉଜ ବୋଲି ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁ।
ହଁ ହଁ ହଁ
ଆଉ ସେଇ ହିସାବରେ ସିଏ ପରିଚିତ, କିନ୍ତୁ ମୁଁ ଆଭଏଡ କରୁଥିଲି କଣ ପାଇଁ କି ରିଲେଟିଭ ଭିତରେ ଏମିତି ଗୋଟେ ସେ ଭାଉଜ ସାର୍ ଖରାପ ଭାବିବେ, ଇଏ କରିବେ, ଏ କଥା ନେଇକି ମୁଁ ଟିକେ ଆଭଏଡ କରୁଥିଲି।
ଭଲ ପାଇବାଟା- ଆଚ୍ଛା, ଆଚ୍ଛା,
ହେଲେ ଲାଷ୍ଟକୁ ପୁଣି ନାଁଟା ମୋର ହେଲା, ପରିଣତ ହେଲା ଆଉ।
ଯେତେ ରିଲେଟିଭ ହେଲେ, ଯେତେ ଯାହା ହେଲେ କ'ଣ ହବ, ଭଲ ପାଇବାଟା ଯେତେବେଳେ ଅଛି ସେଟା ଆଜି ନହେଲେ କାଲି ପ୍ରକାଶ ପାଇବ। ଆଚ୍ଛା, କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲେ, ଆପଣ ତାଙ୍କୁ ନା ସେ ଆପଣଙ୍କୁ?
ନାଇଁ, ଆଜ୍ଞା, ସେ ତ ଭାଇନା ତ ପ୍ରାୟ ମାନେ ଇନଡାଇରେକ୍ଟଲି ଡାଇରେକ୍ଟଲି ଏମିତି 6 ମାସ ପୁରା ପ୍ରପୋଜ କରି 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 ମୁଁ କାଇଁ ଆଭଏଡ କରୁଥିଲି ଆରମ୍ଭରୁ କହୁଛି।
ଫାଇନାଲି ଆପଣ ହଁ କେତେ ଦିନ ପରେ କଲେ?
6 ମାସ ପରେ।
6 ମାସ ପରେ ହଁ, ମାନିବାକୁ ପଡ଼ିବ, ବିଗ୍ ବିଗ୍ ସାଲ୍ୟୁଟ୍ ଟୁ ଭାଇନା। ଆପଣଙ୍କ ହଜବ୍ୟାଣ୍ଡକୁ କହିଦେବେ ଆପଣଙ୍କୁ ଲଭ୍ ଗୁରୁ ଅଶ୍ୱିନ ଗୋଟେ ବିଗ୍ ସାଲ୍ୟୁଟ୍ ମାରୁଛି 6 ମାସର ଏତେ ବଡ଼ ୱେଟିଂ ପାଇଁ। ଓକେ, ଫାଇନାଲି ବର୍ତ୍ତମାନ
ବହୁତ ସରଳ, ତାଙ୍କୁ କିଏ ଦେଖିଲେ ବି ଜାଣିପାରିବେନି ସେ ଲଭ୍ ମ୍ୟାରେଜ କରିଛନ୍ତି। ସମସ୍ତେ ଭାବନ୍ତି ମୋ ତରଫରୁ ହେଇଛି ବୋଲି।
ଆଚ୍ଛା, ଆପଣଙ୍କ ମ୍ୟାରେଜ ପରର ଲାଇଫ୍ କେମିତି ଚାଲିଛି କୁହନ୍ତୁ?
ହଁ, ବହୁତ ଭଲ, ବହୁତ।
ଆଜି ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଅଛି ମୋର ଆପଣଙ୍କ ପାଇଁ। କ୍ୱେଶ୍ଚିନ୍ଟା ହେଉଛି କି ଭଲ ପାଇବାରେ ରାଗରୁଷା ଅଭିମାନ କେତେ ଦରକାର ଆଉ କେତେ ଅଦରକାର, କ'ଣ କହିବେ?
ନାଇଁ, ରାଗରୁଷା ଦରକାର ନିହାତି, କାହିଁକି ନା ରାଗରୁଷା ନଥିଲେ ଭଲ ପାଇବାଟା ଷ୍ଟ୍ରଙ୍ଗ ହୁଏନି କି ଫିଲ୍ କରି ହୁଏନି।
ହୁଁ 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 ହୁଁ
ମୁଁ ଟିକେ ରାଗିଲେ ସିଏ ମନେଇଲେ ସେଇଠି ମାନେ ଭଲ ପାଇବାଟା ଫୁଟିକି ବାହାରେ ଯେ ସେ ମତେ ଏତେ ଭଲ ପାଉଛନ୍ତି ବୋଲି। ସେଇଟା ନିହାତି ଦରକାର। ତା ମାନେ ନୁହଁ ରାଗରୁଷା ବେଶୀ ଶେଷ ସୀମା ପର୍ଯ୍ୟନ୍ତ ଯିବା ନିହାତି ମାନେ ବିଲକୁଲ ବି ଉଚିତ ନୁହଁ।
ଉଚିତ ନୁହଁ। Okay, very good, thank you, thank you so much for calling. ଦେଖିଲେ ଆଜ୍ଞା, ଫୋନ୍ କରିଥିଲା ମ୍ୟାଡ଼ାମ୍, ତାଙ୍କ ହଜବେଣ୍ଡକୁ ବହୁତ ଭଲ ପାଆନ୍ତି। ଯାହା କହିଲେ, ଯେତେ ଆଭଏଡ଼ କଲେ କ'ଣ ହେବ, ଯେଉଁଠି ପ୍ରେମ ଥାଏ ଆଉ ଯାହାକୁ ମଣିଷ ଭଲ ପାଏ, ସିଏ ତା ଯିଏ ଯାହା ପାଇଁ ଗଢ଼ା ହେଇଥାଏ, ସିଏ ତା ପାଖକୁ ହିଁ ଦୌଡ଼ି ଦୌଡ଼ି ଚାଲି ଆସେ। ତେବେ ଭଲ ପାଇବା ଆମ ଟପିକ୍ରେ ରାଗରୁଷା ଅଭିମାନ ରହିବା ଉପରେ ଯାହା କହିଲେ, ଟିକେ ଟିକେ ରାଗରୁଷାର ଅଭିମାନ ରହିବା ଉଚିତ, କିନ୍ତୁ ବେଳେବେଳେ ଅଯଥା ରିଜନ୍କୁ ନେଇ କିଛି ପ୍ରେମିକ ପ୍ରେମିକାମାନେ ରାଗନ୍ତି। ଯେଉଁ କଥାର କିଛି ଭ୍ୟାଲୁ ନଥିବ, ସେ କଥାକୁ ନେଇ ରାଗରୁଷା ଅଭିମାନ ରହେ, କିନ୍ତୁ ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କର ଲାଇଫ୍ ପାର୍ଟନର ପାଇଁ ଏକଦମ ଖରାପ। କେବେ ବି କୌଣସି ଅଯଥା ରିଜନ୍କୁ ନେଇ ରାଗରୁଷା ଅଭିମାନ କରନ୍ତୁ ନାହିଁ। କିଏ ଅଛନ୍ତି ଆମର ନେକ୍ସଟ କଲର ଆଉ କ'ଣ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ ଅଶ୍ୱିନ ଭାଇ, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୁଁ ବିଶ୍ୱ କହୁଛି ଗୁଜୁରାଟରୁ।
ଗୁଜୁରାଟରୁ ବିଶ୍ୱ ବାବୁ?
ବିଶ୍ୱ କହୁଛି ଗୁଜୁରାଟରୁ ମୁଁ।
ଓକେ, ବିଶ୍ୱ ବାବୁ, କ'ଣ କ'ଣ କରନ୍ତି ଆପଣ?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ପ୍ରାଇଭେଟ ଲିମିଟେଡରେ କାମ କରୁଛି।
କାମ କରୁଛନ୍ତି, ଓକେ, ଭେରି ଗୁଡ୍। କେମିତି ଆପଣଙ୍କ କାମ ଧନ୍ଦା ସବୁ ଚାଲିଛି? ଠିକ୍ ଠାକ୍ ଭଲ?
ବଢିଆ ଚାଲିଛି, ଏକଦମ ବିନ୍ଦାସ।
ଭଲରେ ଅଛନ୍ତି, ଖାଉଛନ୍ତି ପିଉଛନ୍ତି, ମସ୍ତ ଅଛନ୍ତି ତ?
ହଁ।
Very good. Show ମୋତେ କୁହନ୍ତୁ, ଭଲ ପାଇଛନ୍ତି, ପ୍ରେମ କରିଛନ୍ତି?
ହଁ, ମୁଁ ତ ଭଲ ପାଇଛି, ପ୍ରେମ ବି କରିଛି, କିନ୍ତୁ କହିବାକୁ ଗଲେ ମୁଁ ଆଜିକାଲି ଝିଅଙ୍କୁ କୋଉ ବିଶ୍ୱାସ କରିବିନି ଅଶ୍ୱିନୀ ଭାଇ।
ବିଶ୍ୱାସ କାହିଁ, କ'ଣ ହେଲା ଏମିତି? କୋଉ ଝିଅ ଆପଣଙ୍କ ବିଶ୍ୱାସକୁ ଭାଙ୍ଗିଦେଲା?
ମୋର ମାନେ ବହୁତ ବଡ ଦୁଃଖ, ମାନେ ମୁଁ ଯୋଉ ଝିଅକୁ ଭଲ ପାଉଛି, କିନ୍ତୁ ତା ନାଁ ମୁଁ ଅବଶ୍ୟ କହିଦେବି, କିନ୍ତୁ ସିଏ କିନ୍ତୁ କଣ ଭାବୁଛି କି ମୁଁ କହିପାରୁନା, କିନ୍ତୁ ମତେ ସିଏ ଭଲ ପାଉନି।
ଆପଣ ଜଣକୁ ଭଲ ପାଉଛନ୍ତି?
ହଁ।
ଯୋଉ ଝିଅକୁ ଭଲ ପାଉଛନ୍ତି, ସେ ଝିଅ ଆପଣଙ୍କୁ ଭଲ ପାଉନି?
ଭଲ ପାଉନି।
ଓକେ, କେମିତି କ'ଣ
ମାନେ ଭଲ ନା, ଆଗରୁ ଭଲ ପାଉଥିଲା, ଏବେ ମନା କରୁଛି ଯେ ମୁଁ ନା ତମକୁ ମୁଁ ଭଲ ପାଉନି ବୋଲି।
ଆଚ୍ଛା, କି ଆପଣଙ୍କର ଦେଖା ସାକ୍ଷାତ ଭଲ ପାଇବା କେମିତି କ'ଣ ଆରମ୍ଭ ହେଇଥିଲା, ମୋତେ ଟିକେ କହିଲେ?
ଦେଖା ସାକ୍ଷାତ ମୁଁ ତାଙ୍କ ଗାଁକୁ ଯାଇଥିଲି, ଦେଖିଥିଲି ତାଙ୍କୁ।
ହୁଁ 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 ତାପରେ?
ତାପରେ ସେଇଠୁ ଲଭ୍ ହେଇଥିଲା ସୁରୁ ଆଉ।
ଆପଣ ତାଙ୍କୁ I love you ବୋଲି କହିଥିଲେ?
ହଁ, ମାନେ I love you ମୁଁ କହିଥିଲି, ସିଏ ମଧ୍ୟ I love you ମତେ କହିଥିଲେ। ତାପରେ କିଛି ଦିନ ଆସି ଚେନ୍ନାଇରେ ସେ ରହୁଛନ୍ତି ହେଲା।
ଆଚ୍ଛା, ଚେନ୍ନାଇରେ ଯାଇ ସେ ରହୁଛନ୍ତି, ପରଦେଶୀ ହେଇଛନ୍ତି ଆପଣଙ୍କ ପ୍ରେମିକା। ପରଦେଶୀ ସହରକୁ ଯାଇ ବୋଧହୁଏ ଆଉ କେହି ପରଦେଶୀ ପ୍ରେମିକ ମିଳିଯାଇଛି ବୋଧେ, ଆଉ ଏଇଆ କି?
ସେଇଆ ହେଇଥିବ। ମୁଁ କିନ୍ତୁ ଅଶ୍ୱିନୀ ଭାଇ ଗୋଟେ କଥା କହିବି, ମୁଁ ଆଜିକାଲି ଏ କଳିଯୁଗ ଝିଅଙ୍କୁ କେବେ ବିଶ୍ୱାସ କରିବିନି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏଇ ଦୁନିଆରେ ସବୁ ଝିଅ ସମାନ ନୁହନ୍ତି। ଆଉ ରହିଲା ବିଶ୍ୱାସର କଥା, ଭଲ ପାଇବାର ଅନ୍ୟ ନାଁ ହେଉଛି ବିଶ୍ୱାସ।
ଭଲ ପାଇବାର ଅନ୍ୟ ନାମ ବିଶ୍ୱାସ ହଉଛି ଅଶ୍ୱିନୀ ଭାଇ, ମୁଁ ବିଶ୍ୱାସ କରିବି ସେଟା କଣ ହିସାବରେ ମୁଁ ବିଶ୍ୱାସ କରିବି? ମାନେ କଣ ଝିଅ ମାନେ ଚାହୁଁଛନ୍ତି, ମୁଁ ସେଟା କିଛି ମୁଁ ନିଜକୁ ନିଜେ ବୁଝେଇ ପାରୁନି। ମାନେ ଭଲ ପାଇବାଟା ବିଶ୍ୱାସ ଜିନିଷ ଭଳି କଥାକୁ ମାନେ ମୁଁ ନିଜକୁ ନିଜେ ବୁଝେଇ ପାରୁନି।
ମାନୁଛି ମାନୁଛି, ଆପଣଙ୍କୁ କେତେ କଷ୍ଟ ହେଉଥିବ। ଆପଣ ଜଣକୁ ଭଲ ପାଉଥିଲେ, କିନ୍ତୁ ସିଏ ଆପଣଙ୍କୁ ଭଲ ପାଇବାର ଇଚ୍ଛା ଦେଇ, ଆଶା ଦେଇ ସିଏ ଏବେ ଆପଣଙ୍କୁ କହୁଛି ଭଲ ପାଉନି ବୋଲି। ୟାଠୁ ବଡ଼ କଷ୍ଟ କେବେ ବି ଆଉ କିଛି ନାହିଁ। ମୁଁ ବୁଝିପାରୁଛି ଆପଣଙ୍କ କଷ୍ଟକୁ। ଗୋଟେ କଥା ମନେ ରଖନ୍ତୁ, ଭଲ ପାଇବାରେ ଆମେ ପ୍ରଥମେ ନିଜେ ଠିକ୍ ହେବା ଦରକାର, ନିଜେ ବିଶ୍ୱାସ କରିବା ଦରକାର। ଆପଣଙ୍କର ସେ ଝିଅଙ୍କ ପ୍ରତି ଭଲ ପାଇବାରେ ବିଶ୍ୱାସ ଥିଲା, ଆପଣ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ହଠାତ୍ କିନା ବୋଧହୁଏ ମୋତେ ଲାଗୁଛି ଆପଣ ତାଙ୍କୁ ଠିକ୍ସେ ବୁଝିନଥିଲେ ବୋଧେ। ଆପଣ ତାଙ୍କୁ ଠିକ୍ସେ ବୁଝିଥିଲେ କି?
ନା ନା, ମୁଁ ଠିକ ତାଙ୍କୁ ବୁଝିପାରୁଛି, କିନ୍ତୁ ସିଏ ମତେ ଠିକରେ ବୁଝିପାରୁନାହାନ୍ତି।
ଯଦି ଆପଣ ତାଙ୍କୁ ଠିକ୍ସେ ବୁଝିଥିଲେ, ତାହେଲେ ସିଏ ବି ଆପଣଙ୍କୁ ଠିକ୍ସେ ବୁଝିପାରିଥିବା ଦରକାର। ଆଉ ଆପଣ ଯଦି ତାଙ୍କୁ ଠିକ୍ସେ ବୁଝିଥିଲେ, ଆପଣଙ୍କୁ ଲାଗୁଥିଲା ସିଏ ଆପଣଙ୍କ ପାଇଁ ପରଫେକ୍ଟ, ତ ମୁଁ କହିବି ସିଏ ଆପଣଙ୍କୁ କେବେ ଛାଡ଼ିକି ଯାଇନଥାନ୍ତେ। କାହିଁକି କହିଲେ? କାହିଁକି ସିଏ ଫିଲ୍ କରିଥାନ୍ତେ କି ଆପଣଙ୍କଠୁ ଭଲ ବେଟର୍ ଅପସନ୍, ବେଟର୍ ପୁଅ ତାଙ୍କ ଲାଇଫ୍ରେ ବୋଧେ କେହି ମିଳିବେନି। ବୁଝିପାରୁଛନ୍ତି କି ନାହିଁ? ଯେଉଁଠି ଭଲ ପାଇବା ଟ୍ରୁଲି ଥାଏ, ସେଠି କେବେ କେହି କାହାକୁ ଛାଡ଼ିକି ଯାଇପାରନ୍ତିନି। ସୋ
ଆଚ୍ଛା ଅଶ୍ୱିନୀ ଭାଇ, ମୁଁ ତ ଏବେ ଆଉ ଗୋଟେ ଝିଅ ସାଙ୍ଗରେ ସେମିତି ୱାନ୍ ସାଇଡ ଲଭ୍ ହଉଛି, କିନ୍ତୁ ମୁଁ ତାକୁ କହୁଛି, ଅର୍ଥାତ ସିଏ ମାନେ ସବୁ ଏନକାର କରୁଛି, ମୋ ସାଙ୍ଗରେ କଥା ହଉଛି ଫୋନରେ, ପଛରେ କହୁଛି ନା ମୁଁ ତମକୁ ଭଲ ପାଉନି ବୋଲି।
ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ ଭାଇ, ବଢ଼ିଆ କଥାଟେ ଆପଣ କହିଲେ, ଭଲ କଥା ଆପଣ କହିଲେ। ଝିଅମାନଙ୍କ ଉପରେ ବିଶ୍ୱାସ କରିବା କଥା ନୁହଁ। ଆପଣ ଯଦି ତାଙ୍କୁ ଭଲ ପାଉଥିଲେ, ତାଙ୍କ ପରେ ସିଏ ଯେତେବେଳେ ଚାଲିଗଲେ, ପୁଣି ଆଉ ଗୋଟେ ଝିଅ ମିଳିଗଲା, ଆପଣ ତାଙ୍କୁ ପୁଣି ୱାନ୍ ସାଇଡ଼୍ ଲଭ୍ କଲେ। ସୋ ପ୍ରଥମେ କନସେନ୍ଟ୍ରେଟ୍ କରନ୍ତୁ ଆପଣ କାହାକୁ ଭଲ ପାଉଛନ୍ତି। ତ ଲାଇଫ୍ରେ ଏମିତି ଅନେକ ଝିଅ ଆସନ୍ତି, ଆଉ ଏଟାକୁ ଲଭ୍ କୁହାଯାଏନି, ଏଟାକୁ କୁହାଯାଏ ଆଟ୍ରାକ୍ସନ୍। ପ୍ରଥମେ ଡିସାଇଡ଼୍ କରନ୍ତୁ ଆପଣ କାହାକୁ ଭଲ ପାଉଛନ୍ତି। ଆଉ ୱାନ୍ ସାଇଡ଼୍ ଲଭ୍ ଯେଉଁ କରୁଛନ୍ତି ନା, ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିବି, ପ୍ରେମରେ ପ୍ରଥମେ ପ୍ରେମ କରାଯାଏନି, ଭଲ ପାଇବାର ପୂର୍ବ ଜିନିଷ ହେଉଛି ବନ୍ଧୁତା। ଯାହାକୁ ଭଲ ପାଉଛନ୍ତି ଅବା ଯିଏ ଆପଣଙ୍କର
ବନ୍ଧୁତାରେ ସୃଷ୍ଟି ହେଇଛି ପ୍ରେମ। ମୁଁ ଯାହାକୁ ୱାନ୍ ସାଇଡ୍ ଲଭ୍ କରୁଛି ବର୍ତ୍ତମାନ, ସେ ବନ୍ଧୁତାରେ ସୃଷ୍ଟି ହେଇଛି। ଫାଷ୍ଟ ସିଏ ମୋ ଫ୍ରେଣ୍ଡ ଥିଲା। ଫ୍ରେଣ୍ଡ।
କୁହନ୍ତୁ କୁହନ୍ତୁ କୁହନ୍ତୁ, ମୁଁ ଶୁଣୁଛି।
ଫ୍ରେଣ୍ଡ ଥିଲା, ଫାଷ୍ଟ ଫ୍ରେଣ୍ଡ ଥିଲା। ମୁଁ କହିପାରୁନଥିଲି, ଏମିତି କଥା ହଉଥିଲି। ତାପରେ ଦିନେ କହିଲି।
ଆଚ୍ଛା, ପ୍ରଥମେ ଡିସାଇଡ୍ କରନ୍ତୁ ଭଲ ପାଇବାରେ ଆପଣ ଯାହାକୁ ଭଲ ପାଉଛନ୍ତି ସିଏ ଆପଣଙ୍କ ପାଇଁ କେତେ ପରଫେକ୍ଟ, ଠିକ୍ ଅଛି? ତାପରେ ପ୍ରଥମ ଜିନିଷ ଆପଣ ଆଗେ ନିଜେ ନିଜକୁ ବୁଝନ୍ତୁ, ନିଜ ହୃଦୟକୁ ବୁଝନ୍ତୁ, ଯାହାକୁ ଭଲ ପାଉଛନ୍ତି ତାକୁ ବୁଝନ୍ତୁ, ତାପରେ ପ୍ରପୋଜ୍ କରନ୍ତୁ, ତାପରେ ଭଲ ପାଇବାକୁ ଆଗକୁ ବଢ଼ାନ୍ତୁ। ଏମିତି ଆଜି ଇଏ ପସନ୍ଦ ହେଲାନି କାଲି ସିଏ, କାଲି ଇଏ ପସନ୍ଦ ହେଲାନି ତା ପରଦିନ ଆଉ ଗୋଟେ ସିଏ। ସବୁବେଳେ ନିଜକୁ କନଷ୍ଟାଣ୍ଟ ରଖନ୍ତୁ, କନଷ୍ଟାଣ୍ଟଲି ଭଲ ପାଆନ୍ତୁ। କିନ୍ତୁ ଆଉ ଗୋଟେ କଥା ମନେ ରଖିଥିବେ, କେବେ ଫ୍ରଷ୍ଟ୍ରେସନରେ ନିଜକୁ କେବେ କଷ୍ଟ ଦେବେନି, ଠିକ୍ ଅଛି?
ଠିକ ଅଛି।
ଆଉ କେବେ ବି କାହା ମନକୁ ଭାଙ୍ଗିବେନି, ଆଉ କେବେ ବି କାହା ଭଲ ପାଇବା ସହିତ ଧୋକାଗିରି କରିବେନି, ଠିକ୍ ଅଛି?
ନା ନା, ମନ କାହା ନା। ଅଶ୍ୱିନୀ ଭାଇ, ଆପଣଙ୍କୁ ଗୋଟେ କଥା କହିବି, ମୁଁ କେବେ କାହା ମନ ଭାଙ୍ଗିବାକୁ ଚାହେଁନି, କିନ୍ତୁ ସେମାନେ ବୁଝନ୍ତି ନା ଯେ ଭଲ ପାଇବାଟା ମାନେ ପୁଅ ଛୁଆ କେତେ ଭଲ ପାଉଛନ୍ତି ବୋଲି ସେଟା ବୁଝନ୍ତି ନା ସେମାନେ।
ଆପଣ ଦିଲ ସେ ଭଲ ପାଆନ୍ତୁ, ନ ବୁଝିବା ଝିଅ ବି ନିଶ୍ଚୟ ବୁଝିବ, ବୁଝିବନି କେମିତି? ଠିକ୍ ଅଛି, ଚଲୋ, bye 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 bye, thank you so much for calling. ଦେଖିଲେ ଆଜ୍ଞା, ଏମିତି ହୁଏ ବେଳେବେଳେ, ଯଦି ଗୋଟେ ଝିଅ ରିଜେକ୍ଟ ହେଇଯାଏ ସେତେବେଳେ କିଛି ପିଲା ଗଲା ଆଉ ଗୋଟେ ଆସିବା ଦରକାର। ତ it's not bad but it's not good. ମୁଁ ଏତିକି କହିବି, ଯଦି ଆପଣ ଦିଲସେ ଜଣକୁ ଭଲ ପାଉଛନ୍ତି ସେ ଝିଅ ଆପଣଙ୍କ ପାଇଁ ନିହାତି ଭାବେ ଥିବ। ଆଉ ଗୋଟେ ଛୋଟିଆ କଥା, ଯଦି ଇନ୍ କେସ୍ କିଛି ବି ପ୍ରୋବ୍ଲେମ୍ ବଶତଃ, କିଛି ବି ଭୁଲ ବଶତଃ କେଉଁ ଝିଅ ଯଦି ଆପଣଙ୍କଠୁ ଦୂରେଇ ଯାଉଛି, ଆପଣ ତାଙ୍କୁ ବହୁତ ଭଲ ପାଉଥିଲେ, ମୁଁ ତ କହିବି ଏମିତି ହେବା ଚାନ୍ସେସ୍ ବହୁତ କମ୍। ଯଦି ବା ଇନ୍ କେସ୍ ଏମିତି ହେଉଛି, ଆପଣଙ୍କୁ କେବେ ନିଜେ ନିଜେ ନିଜକୁ କଷ୍ଟ ଦିଅନ୍ତୁନି। ଆଜି ନହେଲେ କାଲି, ଏ ବାଟରେ ନହେଲେ ଆଉ କେଉଁ ବାଟରେ ଭଗବାନ ଆପଣଙ୍କ ପ୍ରେମିକାକୁ ଆଉ କେଉଁ ରୂପରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରେଇ ଦେବେ।
ଅଶ୍ୱିନୀ ଭାଇ ନମସ୍କାର, ମୁଁ ଜ୍ୟୋତିରଞ୍ଜନ ନାୟକ କହୁଥିଲି।
ନମସ୍କାର ଜ୍ୟୋତି ବାବୁ, କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି, କିନ୍ତୁ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, କାରଣ ତରଙ୍ଗ ବିଜୟକୁ ଏବେ ଆପଣଙ୍କ ଲଭ୍ ଯୋଉ ହଉଛି।
ଆଜ୍ଞା।
ମୁଁ ବହୁତ କଲ୍ ଟ୍ରାଏ କରିଛି, କିନ୍ତୁ ଆପଣଙ୍କ ନମ୍ବର ଲାଗୁନି।
ଓକେ, ନୋ ପ୍ରୋବ୍ଲେମ୍। ଆପଣ ଫାଇନାଲି ଆମ ସହିତ କଥା ହେଉଛନ୍ତି, it's my pleasure. ଆପଣ ମୋର ଗୋଟେ ବହୁତ ବଡ଼ ଫ୍ୟାନ୍, ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇକି। ସୋ ଫାଇନାଲି କ'ଣ କରନ୍ତି ଆପଣ?
ମୁଁ ଏବେ ବାଙ୍ଗାଲୋରରେ ଅଛି।
ବାଙ୍ଗାଲୋରରେ କ'ଣ କରୁଛନ୍ତି?
ମେଣ୍ଟେନାନ୍ସରେ ଅଛି କମ୍ପାନୀରେ।
ଫାଇନାଲି ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଭଲ ପାଇବା ପ୍ରେମରେ
ଆଜ୍ଞା।
ଯେଉଁ ଉପରେ ଆଜି ଆମେ କଥା ହେଉଛନ୍ତି, ରାଗରୁଷା ଅଭିମାନ ରହିବା କେତେ ଦରକାର, କେତେ ଅଦରକାର, କ'ଣ କହିବେ?
ପ୍ରେମରେ ତ ରାଗରୁଷା ନିହାତି ଦରକାର ନା।
ରହିବା ନିହାତି ଦରକାର।
ରାଗରୁଷା ନ ରହିଲେ ଭଲ ପାଇବାରେ ମାନେ ହିଁ ନାହିଁ।
ହୁଁ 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 ତାହେଲେ ଟିକେ ଟିକେ ରହିବା ନିହାତି ଦରକାର।
ନିହାତି ଦରକାର।
ଯେଉଁମାନେ ଭଲ ପାଇବାରେ ଅତ୍ୟଧିକ ରାଗୁଛନ୍ତି, ରୁଷୁଛନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ମୋ କହିବା କଥାରେ ଏମିତି ରାଗରୁଷା ନିହାତି ଦରକାର, କିନ୍ତୁ ଏତେ ରାଗରୁଷା ଭଲ ପାଇବା ନିହାତି ଦରକାର ନାହିଁ।
ଆଚ୍ଛା, ଓକେ। ଆପଣ କେବେ ପ୍ରେମ କରୁଛନ୍ତି କାହାକୁ?
ଆଜ୍ଞା, ଭଲ ପାଇଛି ବୋଲି ତ ଆପଣଙ୍କ କତିକି ଫୋନ କରିଛି।
ଆରେ, my pleasure, my pleasure. So କେତେ ବର୍ଷର ଭଲ ପାଇବା, କେତେ ବର୍ଷର ପ୍ରେମ?
ମିନିମମ୍ 3 ବର୍ଷ ଭଲ ପାଇଛି ଗୋଟେ ଝିଅ, କିନ୍ତୁ କାରଣ ଗୋଟେ କାରଣରୁ ମୁଁ ସିଏ ମତେ ଛାଡ଼ି ଦେଇଛି।
ଗୋଟେ ରିଜନ୍ରୁ ସିଏ ଆପଣଙ୍କୁ ଛାଡ଼ି ଦେଇଛି, କ'ଣ ସେ ରିଜନ୍?
କାରଣ ମୁଁ ଏମିତି ସାଙ୍ଗ, ଏମିତି ମୋ ସାଙ୍ଗର ଜଣେ ବନ୍ଧୁ ଘର ହବ, ତାଙ୍କ ଘରେ ମୁଁ ପ୍ରାୟ ଟାଇମ୍ ଫୋନ କରେ, ତାଙ୍କର ମୋତେ ଫୋନ କରନ୍ତି। ରିଲେସନସିପ୍ ତାଙ୍କର ଆମର ଥିଲା। କିନ୍ତୁ ତାଙ୍କ ସାଙ୍ଗରେ କଥା ହବ ଏବେ ପ୍ରାୟ ଟାଇମ୍ ୱେଟିଂ ଆସେ ବୋଲି ସେ ମୁଁ ଯାହା ଭଲ ପାଏ, ସିଏ ଡିଷ୍ଟର୍ବ ହେଇକି କହିଲେ କାହା ସାଙ୍ଗରେ କଥା ହଉଛ? ମୁଁ ତାଙ୍କୁ ଅନଲାଇନରେ ଦେଲି, ମୁଁ ଆଙ୍କ ସାଙ୍ଗରେ କଥା ହଉଥିଲି।
ହଁ ହଁ ହଁ
ସେଥିପାଇଁ ସେ ରାଗି ଯାଇଥିଲେ। ରାଗି ସେ ଦିନଠୁ କଥା ହଉନାହାନ୍ତି। ଏବେ ଫୋନ କଲା କେବେ କେବେ ରିସିଭ୍ କରୁଛନ୍ତି, କେବେ କେବେ ବିଜି କରି କାଟି ଦଉଛନ୍ତି।
It means ଆପଣଙ୍କ ସନ୍ଦେହ ଆପଣଙ୍କ ଭଲ ପାଇବାରେ ଫାଟ ସୃଷ୍ଟି କରିଛି।
ଆଜ୍ଞା।
ତାଙ୍କର ଆପଣଙ୍କ ପ୍ରତି ଥିବା ସନ୍ଦେହ।
ଆଜ୍ଞା।
ସୋ ଆପଣ ତାଙ୍କୁ କ୍ଲିୟର କରିଥିଲେ ମୁଁ ଏମିତି କଥା ହଉଛି ୟାଙ୍କ ସହିତ?
ହଁ, ମୁଁ କ୍ଲିୟର କହିଲେ, ଅନଲାଇନରେ କଥା କରିଦେଇଛି।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଘଣ୍ଟା କାରଣ ପାଇଁ ସେ ଏମିତି ହଉଛନ୍ତି, କାରଣ ମୁଁ ଯୋଉ ସାଙ୍ଗରେ କଥା ହଉଥିଲି, କିନ୍ତୁ ମୁଁ ତାଙ୍କୁ ଫ୍ରେଣ୍ଡଲି ହିସାବରେ ଦେଖୁଥିଲି, କିନ୍ତୁ ମୁଁ ଯାହା ଭଲ ପାଉଥିଲି ଭଲ ପାଉଥିଲି, କିନ୍ତୁ ମୋ ସାଙ୍ଗର ଘରେ ଯୋଉ କଥା ହଉଥିଲି, ମୁଁ ତାଙ୍କୁ ଫ୍ରେଣ୍ଡସିପ ହିସାବରେ ଦେଖୁଥିଲି, କିନ୍ତୁ ସିଏ ମତେ ଲଭର ହିସାବରେ ଦେଖୁଥିଲେ।
ହୁଁ ହୁଁ ହୁଁ
ସେଇଟା ମୁଁ ଜାଣିପାରୁନଥିଲି କି ନେକ୍ସଟ ଟାଇମ୍ ସେ ତାଙ୍କୁ ଯେତେବେଳେ କନଫର୍ମେସନ କଲି, ତାଙ୍କୁ ଦି ଜଣ କଥା ହେଲେ, ଏଇ ଝିଅ କହୁଛି ମୁଁ ତାଙ୍କୁ ଭଲ ପାଉଛି ବୋଲି, ମୁଁ ସେଇଟାରେ ଅସୁବିଧା ହେଇଗଲା ମୋର, ସେଇଥିପାଇଁ କଥା ହେଇପାରୁନି।
ଶୁଣନ୍ତୁ, ଆପଣ ସେଠି ଆପଣଙ୍କର ଭୁଲ କ'ଣ ରହିଲା? ଆପଣଙ୍କୁ ସେ ଝିଅ ଯଦି ବା ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଇଥିଲା, ଆପଣ ଯାହାକୁ ସାଙ୍ଗ ହିସାବରେ ଦେଖୁଥିଲେ ସେ ଆପଣଙ୍କୁ ଭଲ ପାଇଯାଉଥିଲା, ସେ ବାବଦରେ ବି ଆପଣ କ୍ଲିୟର କରିଦେଇଥାନ୍ତେ କାହାକୁ, ଆପଣ ଯାହାକୁ ହୃଦୟରୁ ଭଲ ପାଉଥିଲେ।
ମୁଁ କ୍ଲିୟର ଫୋନ କରି କହିଲି ମୁଁ ଏଇଆ କଥା, ମୁଁ ଜାଣିନି, ମୁଁ ତ ଭଲ ପାଏନି, ମୁଁ କେବଳ ତମକୁ ହିଁ ଭଲ ପାଏ, କିନ୍ତୁ ସିଏ ମାନିବା ନାରାଜ ହେଲେ।
ମାନିବାକୁ ଅରାଜି ହେଲେ। ମୁଁ କହିବି ବର୍ତ୍ତମାନ ଆପଣ ଆଉ ଥରେ ଫୋନ୍ କରି ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ ତାଙ୍କୁ, ଏବଂ ଏଇ କଥା କୁହନ୍ତୁ ଯେ ମୁଁ ଭଲ ପାଏ କେବଳ ତୁମକୁ, ମୋ ହୃଦୟରେ ଭଲ ପାଇବା ତୁମ ପ୍ରତି କେବଳ କେବଳ କେବଳରୁ କେବଳ ତମରି ପ୍ରତି ଅଛି। ଆଉ ରହିଲା ଏଇ ଯେଉଁ ବନ୍ଧୁତା କଥା, it means ଆ ପରଠୁ ଯେହେତୁ ମୁଁ ତୁମକୁ ଭଲ ପାଏ, ମୁଁ ଏଇ ଯଦି ଛୋଟ ଏଇ ଯେଉଁ ଛୋଟ କଥା ପାଇଁ ମୁଁ ଯଦି ମୋ ହୃଦୟଠୁ ଯଦି ମୋ ଭଲ ପାଇବା ମୋଠୁ ଅଲଗା ହେଇଯିବ, ତାହେଲେ ଏଥର କୁହ ତମ ପାଇଁ ମୁଁ କ'ଣ କରିବି? ମୁଁ ସେ ଝିଅ ସହିତ କଥା ହେବା ଛାଡ଼ିଦେବି, କ'ଣ କରିବି? ତାଙ୍କୁ ପଚାରନ୍ତୁ ସେ କ'ଣ ସଜେସନ୍।
ସେଇ ଦିନଠୁ ସେ ଝିଅ ସାଙ୍ଗେ କଥା, ତାଙ୍କ ଫ୍ରେଣ୍ଡ ହିସାବରେ ଯୋଉ ଥିଲେ ତାଙ୍କ ସହିତ କଥା ହେଇ ବନ୍ଦ କରିଦେଇଛି।
ନା, ବନ୍ଦ କରିଦେଇଛ, ବନ୍ଦ କରିଦେବାଟା is not a proper reason. ଆପଣ ପ୍ରଥମେ ତାଙ୍କ ସହିତ କଥା ହୁଅନ୍ତୁ, ସିଏ କ'ଣ ଚାହୁଁଛନ୍ତି, କ'ଣ ବୁଝିବାକୁ ଚେଷ୍ଟା କରୁଛନ୍ତି। ବେଳେବେଳେ କ'ଣ ହୁଏ ନା, ଭଲ ପାଇବାରେ କିଛି କିଛି ପୁଅ ଅଛନ୍ତି, କିଛି କିଛି ଝିଅ ଅଛନ୍ତି। ମୁଁ ତ କହିବି 100% ପୁଅ, କେବେ ବି ଗୋଟେ ଝିଅ ଚାହିଁବନି ସିଏ ଯାହାକୁ ଭଲ ପାଉଛି ତା ପୁଅ ଆଉ କେଉଁ ଝିଅ ସହିତ ବୁଲୁ, ଆଉ କେଉଁ ଝିଅ ସହିତ ଘଣ୍ଟା ଘଣ୍ଟା ଧରି କଥା ହଉ। କେବେ ବି କୌଣସି ପୁଅ ଚାହିଁବନି। ଇଭିନ୍ ମୁଁ ଯଦି କହିବି ମୋ ଲାଇଫ୍ରେ ମୋ ସ୍ତ୍ରୀ, ମୁଁ ତ ବାହା ହେଇନି, ଭଲ ପାଇନି, ଇନ୍ କେସ୍ ଅଫ୍ ଯଦି ବି କିଏ ଆଉ କାହା ସହିତ କଥା ହଉ, ତ ମୁଁ ତ କେବେ ବି ସହିପାରିବିନି। ଠିକ୍ ଅଛି ନା? ତ ଏଇଟା କେହି ବି ସହିପାରନ୍ତିନି ନା, in case of boys, in case of girls. So ସବୁବେଳେ ମନେ ରଖିଥିବେ, କନସେନ୍ଟ୍ରେଟ୍ କରିଦେବେ, ତାଙ୍କୁ ପ୍ରଥମେ ଏ କଥା କ୍ଲିୟର କରିଦିଅନ୍ତୁ, ତାଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ସିଏ କ'ଣ ଚାହୁଁଛନ୍ତି। ଠିକ୍ ଅଛି?
ଆଜ୍ଞା।
Thank you, thank you. ଆମ ସବୁ ସବୁବେଳେ ଦେଖୁଛନ୍ତି ଲଭ୍ ଗୁରୁ?
ମୁଁ ଦେଖୁଛି। ଗୋଟେ ୱିଶ ଥିଲା ମୋ କରିବାର।
କ'ଣ ୱିଶ୍ ଥିଲା, କାହାକୁ ୱିଶ୍ ଥିଲା କରିବାର, କୁହନ୍ତୁ।
ମୋ ଫ୍ରେଣ୍ଡ ଜଣେ ଅଛନ୍ତି ଜ୍ଞାନରଞ୍ଜନ ନାୟକ, ତ ସିଏ ବି ଆମ ଗୋଟେ କ୍ଲାସରେ ପଢୁଥିଲୁ। ତାଙ୍କ ସିଏ ଏବେ ଲଭ୍ ମ୍ୟାରେଜ ହେବାକୁ ଯାଉଛି। ତାଙ୍କ ନାଁ ଦୁର୍ଗାବତୀ ନାୟକ। ଝିଅ ଲଭ୍ ମ୍ୟାରେଜ କରିବେ, ତାଙ୍କ ପାଇଁ ଟିକେ ୱିଶ ଦେଇଦେବେ।
ଅଫକୋର୍ସ, ସେମାନଙ୍କର ଭଲ ପାଇବା ଯାହା ଆଜି ପର୍ଯ୍ୟନ୍ତ ହେଇଛି,
ତାଙ୍କ ସକ୍ସେସ୍ ହେଇଯାଇଛି, ସେଥିପାଇଁ ତାଙ୍କ ମ୍ୟାରେଜ ହେବାର ଅଛି।
ଅଫକୋର୍ସ, ତାଙ୍କ ମ୍ୟାରେଜ ପାଇଁ ମୋ ତରଫରୁ wish you very happy marriage life advance. ଠିକ୍ ଅଛି? ଦେଖିଲେ ଆଜ୍ଞା, ଫୋନ୍ କରିଥିଲେ, ବହୁତ ବଢ଼ିଆ ଭାବେ କଥା ହେଲେ ଆମ ସହିତ। କନକ୍ଲୁଜନରେ ଆପଣଙ୍କୁ ଏତିକି କହିବି, ଭଲ ପାଆନ୍ତୁ ଆଉ ପ୍ରେମରେ ରାଗରୁଷା ଅଭିମାନ ଯେତିକି ଦରକାର ସେତିକି ଆଣନ୍ତୁ, ଆଉ ତାଠୁ ଯଦି ଏକ୍ସେସ୍ ଆଣିବେ ମୁଁ କିଛି କହିବିନି ଆଜ୍ଞା। ଆପଣଙ୍କ ପ୍ରେମ ଆପଣଙ୍କ ହାତରେ, ଆପଣଙ୍କ ପ୍ରେମିକା ଆପଣଙ୍କ ହାତରେ, ଭଲ ପାଇବାରେ ଫାଟ ସୃଷ୍ଟି ହେବ ହିଁ ହେବ, ମୁଁ ଆଉ କିଛି କରିପାରିବିନି। ଆଣ୍ଡ ଫାଇନାଲି ଏତିକି କହିବି, ଆପଣ ଯଦି ଆମ ଶୋ ବାବଦରେ କିଛି କହିବାକୁ ଚାହୁଁଛନ୍ତି, କିଛି ଲେଖିକି ପଠାଇବାକୁ ଚାହୁଁଛନ୍ତି, ଟିପି ରଖନ୍ତୁ ଆମ ମେଲ୍ ଆଇଡି tarangmusic.mail@gmail.com। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ ମାଧ୍ୟମରେ ଲେଖି ପଠାଇବା ପାଇଁ, ଟିପି ରଖନ୍ତୁ ଆମ ଫେସବୁକ୍ ଆଇଡି facebook.com/tarangmusic। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଚିଠି ମାଧ୍ୟମରେ ଲେଖିକି ଜଣାଇବା ପାଇଁ, ଟିପି ରଖନ୍ତୁ ଆମ ଚିଠି ଲେଖିବାର ଠିକଣା love Guru, care of Tarang Music, plot number 28 29 30, Chandaka Industrial Estate, near KIIT Campus 14, Bhubaneswar, Odisha. So ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, tata, bye and love you all.